ଦେଖନ୍ତୁ, ଓଡିଶା ସାଧାରଣଜ୍ଞାନ ବିଷୟରେ କିଛି ମନେ ରଖିବା। ଓଡ଼ିଶା ଶାସନ, ଓଡ଼ିଶାର ରାଜସ୍ୱ ବିଭାଗ। 1957 ଅଗଷ୍ଟ 30 ତାରିଖରେ ଓଡ଼ିଶାକୁ ତିନୋଟି ରାଜସ୍ୱ ବିଭାଗରେ ବିଭକ୍ତ କରାଯାଇଛି। 1 ନମ୍ବର କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୋଗ, ମୁଖ୍ୟ କାର୍ଯ୍ୟାଳୟ କଟକ। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୋଗ ଅଧୀନରେ ଥିବା ଜିଲ୍ଲା: 1 କଟକ, 2 ନମ୍ବର ଜଗତସିଂହପୁର, 3 ନମ୍ବର କେନ୍ଦ୍ରାପଡ଼ା, 4 ନମ୍ବର ଯାଜପୁର, 5 ନମ୍ବର ଭଦ୍ରକ, 6 ନମ୍ବର ବାଲେଶ୍ୱର, 7 ନମ୍ବର ମୟୂରଭଞ୍ଜ, 8 ନମ୍ବର ଖୋର୍ଦ୍ଧା, 9 ନମ୍ବର ପୁରୀ, 10 ନମ୍ବର ନୟାଗଡ଼। 2 ଉତ୍ତରାଞ୍ଚଳ ରାଜସ୍ୱ ଆୟୋଗ, ମୁଖ୍ୟ କାର୍ଯ୍ୟାଳୟ ସମ୍ବଲପୁର। ଉତ୍ତରାଞ୍ଚଳ ରାଜସ୍ୱ ଆୟୋଗ ଅଧୀନରେ ଥିବା ଜିଲ୍ଲା: 1 ନମ୍ବର ଝାରସୁଗୁଡ଼ା, 2 ଅନୁଗୁଳ, 3 ଢେଙ୍କାନାଳ, 4 କେନ୍ଦୁଝର, 5 ସମ୍ବଲପୁର, 6 ଦେବଗଡ଼, 7 ବରଗଡ଼, 8 ବଲାଙ୍ଗୀର, 9 ସୁନ୍ଦରଗଡ଼, 10 ସୁବର୍ଣ୍ଣପୁର ଆଉ ସୋନପୁର। 3 ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୋଗ, ମୁଖ୍ୟ କାର୍ଯ୍ୟାଳୟ ବ୍ରହ୍ମପୁର। ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୋଗ ଅଧୀନରେ ଥିବା ଜିଲ୍ଲା: ଗଞ୍ଜାମ, 2 ଗଜପତି, 3 ବୌଦ୍ଧ, 4 କନ୍ଧମାଳ, 5 ନବରଙ୍ଗପୁର, 6 ମାଲକାନଗିରି, 7 କଳାହାଣ୍ଡି, 8 ରାୟଗଡ଼ା, 9 କୋରାପୁଟ, 10 ନୂଆପଡ଼ା। ଓଡ଼ିଶାର ଜିଲ୍ଲା, ଆମ ସମୁଦାୟ ଓଡ଼ିଶାର ଜିଲ୍ଲା ସଂଖ୍ୟା ହେଉଛି 30। 1 ନମ୍ବର ଅନୁଗୁଳ, କଟକ, 3 ନମ୍ବର କନ୍ଧମାଳ, 4 କଳାହାଣ୍ଡି, 5 କେନ୍ଦୁଝର, 6 କେନ୍ଦ୍ରାପଡ଼ା, 7 କୋରାପୁଟ, 8 ଖୋର୍ଦ୍ଧା, 9 ଗଞ୍ଜାମ, 10 ଗଜପତି, 11 ଜଗତସିଂହପୁର, 12 ଝାରସୁଗୁଡ଼ା, 13 ଢେଙ୍କାନାଳ, 14 ଦେବଗଡ଼, 15 ନୟାଗଡ଼, 16 ନବରଙ୍ଗପୁର, 17 ନୂଆପଡ଼ା, 18 ପୁରୀ, 19 ବରଗଡ଼, 20 ବଲାଙ୍ଗୀର, 21 ବାଲେଶ୍ୱର, 22 ବୌଦ୍ଧ, 23 ଭଦ୍ରକ, 24 ମୟୂରଭଞ୍ଜ, 25 ମାଲକାନଗିରି, 26 ଯାଜପୁର, 27 ରାୟଗଡ଼ା, 28 ସମ୍ବଲପୁର, 29 ସୁନ୍ଦରଗଡ଼, 30 ସୋନପୁର। ଜିଲ୍ଲା ଓ ସଦର ମହକୁମା। ଅନୁଗୁଳ ଜିଲ୍ଲାର ସଦର ମହକୁମା ଅନୁଗୁଳ। 2 ନମ୍ବର କଟକର ସଦର ମହକୁମା କଟକ। କନ୍ଧମାଳର ସଦର ମହକୁମା ଫୁଲବାଣୀ। 4 ନମ୍ବର କଳାହାଣ୍ଡିର ସଦର ମହକୁମା ଭବାନୀପାଟଣା। 5 ନମ୍ବର କେନ୍ଦୁଝରର ସଦର ମହକୁମା କେନ୍ଦୁଝର। 6 ନମ୍ବର କେନ୍ଦ୍ରାପଡ଼ାର ସଦର ମହକୁମା କେନ୍ଦ୍ରାପଡ଼ା। 7 ନମ୍ବର କୋରାପୁଟର ସଦର ମହକୁମା କୋରାପୁଟ। 8 ନମ୍ବର ଖୋର୍ଦ୍ଧାର ସଦର ମହକୁମା ଖୋର୍ଦ୍ଧା। 9 ନମ୍ବର ଗଞ୍ଜାମର ସଦର ମହକୁମା ଛତ୍ରପୁର। 10 ନମ୍ବର ଗଜପତିର ସଦର ମହକୁମା ଗଜପତି। 11 ନମ୍ବର ଜଗତସିଂହପୁରର ସଦର ମହକୁମା ଜଗତସିଂହପୁର। 12 ନମ୍ବର ଝାରସୁଗୁଡ଼ାର ସଦର ମହକୁମା ଝାରସୁଗୁଡ଼ା। 13 ନମ୍ବର ଢେଙ୍କାନାଳର ସଦର ମହକୁମା ଢେଙ୍କାନାଳ। 14 ନମ୍ବର ଦେବଗଡ଼ ସଦର ମହକୁମା ଦେବଗଡ଼। 15 ନମ୍ବର ନୟାଗଡ଼ ସଦର ମହକୁମା ନୟାଗଡ଼। 16 ନମ୍ବର ନବରଙ୍ଗପୁର ସଦର ମହକୁମା ନବରଙ୍ଗପୁର। 17 ନମ୍ବର ନୂଆପଡ଼ାର ସଦର ମହକୁମା ନୂଆପଡ଼ା। 18 ନମ୍ବର ପୁରୀର ସଦର ମହକୁମା ପୁରୀ। 19 ନମ୍ବର ବରଗଡ଼ର ସଦର ମହକୁମା ବରଗଡ଼। 20 ନମ୍ବର ବଲାଙ୍ଗୀରର ସଦର ମହକୁମା ବଲାଙ୍ଗୀର। 21 ନମ୍ବର ବାଲେଶ୍ୱରର ସଦର ମହକୁମା ବାଲେଶ୍ୱର। 22 ନମ୍ବର ବୌଦ୍ଧର ସଦର ମହକୁମା ବୌଦ୍ଧ। 23 ନମ୍ବର ଭଦ୍ରକର ସଦର ମହକୁମା ଭଦ୍ରକ। 24 ମୟୂରଭଞ୍ଜର ସଦର ମହକୁମା ବାରିପଦା। 25 ମାଲକାନଗିରିର ସଦର ମହକୁମା ମାଲକାନଗିରି। 26 ଯାଜପୁରର ସଦର ମହକୁମା ଯାଜପୁର। 27 ରାୟଗଡ଼ାର ସଦର ମହକୁମା ରାୟଗଡ଼ା। 28 ସମ୍ବଲପୁରର ସଦର ମହକୁମା ସମ୍ବଲପୁର। 29 ସୁନ୍ଦରଗଡ଼ର ସଦର ମହକୁମା ସୁନ୍ଦରଗଡ଼। 30 ସୁବର୍ଣ୍ଣପୁର ସଦର ମହକୁମା ସୁବର୍ଣ୍ଣପୁର ବା ସୋନପୁର। ଓଡ଼ିଶାର ସବଡିଭିଜନ ସମୂହ, ଜିଲ୍ଲାର ନାମ ଏବଂ ଓ ସବଡିଭିଜନର ନାମ ଏବଂ ସଂଖ୍ୟା। ଜିଲ୍ଲା ନାମ ଅନୁଗୁଳ। ଅନୁଗୁଳ ସବଡିଭିଜନ ନାମ ହେଉଛି ଅନୁଗୁଳ, ଆଠମଲ୍ଲିକ, ତାଳଚେର, ପାଲଲହଡ଼ା, ଏ ଚାରି ଗୋଟି ସବଡିଭିଜନ। ସେମିତି 2 ନମ୍ବର କଟକ। କଟକ ଜିଲ୍ଲାର ସବଡିଭିଜନ କଟକ, ଆଠଗଡ଼, ବାଙ୍କି, ଏହାର ତିନି ଗୋଟି ସବଡିଭିଜନ। 3 ନମ୍ବର କନ୍ଧମାଳ। କନ୍ଧମାଳ ସବଡିଭିଜନ ବାଲିଗୁଡ଼ା, କନ୍ଧମାଳ, ଏହାର ଦୁଇ ଗୋଟି ସବଡିଭିଜନ। 4 ନମ୍ବର କଳାହାଣ୍ଡି। କଳାହାଣ୍ଡିର ସବଡିଭିଜନ ଭବାନୀପାଟଣା, ଧର୍ମଗଡ଼, ଏହାର ଦୁଇ ଗୋଟି ସବଡିଭିଜନ। 5 ନମ୍ବର କେନ୍ଦୁଝର। କେନ୍ଦୁଝର ସବଡିଭିଜନ କେନ୍ଦୁଝର, ଆନନ୍ଦପୁର, ଚମ୍ପୁଆ, ଏହାର ତିନି ଗୋଟି ସବଡିଭିଜନ। 6 ନମ୍ବର କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାର ସବଡିଭିଜନ କେନ୍ଦ୍ରାପଡ଼ା, ଗୋଟିଏ ସବଡିଭିଜନ। 7 ନମ୍ବର କୋରାପୁଟ। କୋରାପୁଟର ସବଡିଭିଜନ କୋରାପୁଟ, ଜୟପୁର, ଦୁଇ ଗୋଟି ସବଡିଭିଜନ।
8 ନମ୍ବର ଖୋର୍ଦ୍ଧା, ଖୋର୍ଦ୍ଧାର ସବଡିଭିଜନ୍ ଭୁବନେଶ୍ୱର ଖୋର୍ଦ୍ଧା, ଏହାର ଦୁଇ ଗୋଟି ସବଡିଭିଜନ୍। 9 ନମ୍ବର ଗଞ୍ଜାମ, ଗଞ୍ଜାମର ସବଡିଭିଜନ୍ ଭଞ୍ଜନଗର, ବ୍ରହ୍ମପୁର, ଛତ୍ରପୁରା, ଏହାର ତିନି ଗୋଟି ସବଡିଭିଜନ୍। 10 ନମ୍ବର ଗଜପତି, ଗଜପତିର ସବଡିଭିଜନ୍ ପାରଳାଖେମୁଣ୍ଡି, ଏହାର ଗୋଟିଏ ସବଡିଭିଜନ୍। 11 ନମ୍ବର ଜଗତସିଂହପୁର, ଜଗତସିଂହପୁର ସବଡିଭିଜନ୍ ଜଗତସିଂହପୁର, ଏହାର ଗୋଟିଏ ସବଡିଭିଜନ୍। 12 ନମ୍ବର ଝାରସୁଗୁଡ଼ା, ଝାରସୁଗୁଡ଼ାର ସବଡିଭିଜନ୍ ଝାରସୁଗୁଡ଼ା, ଏହାର ଗୋଟିଏ ସବଡିଭିଜନ୍। 13 ନମ୍ବର ଢେଙ୍କାନାଳ, ଢେଙ୍କାନାଳ ସବଡିଭିଜନ୍ ଢେଙ୍କାନାଳ, ହିନ୍ଦୋଳ, କାମାକ୍ଷାନଗର, ଏହାର ତିନି ଗୋଟି ସବଡିଭିଜନ୍। 14 ନମ୍ବର ଦେବଗଡ଼, ଦେବଗଡ଼ର ସବଡିଭିଜନ୍ ଦେବଗଡ଼, ଏହାର ଗୋଟିଏ ସବଡିଭିଜନ୍। 15 ନମ୍ବର ନୟାଗଡ଼, ନୟାଗଡ଼ର ସବଡିଭିଜନ୍ ନୟାଗଡ଼, ଏହାର ଗୋଟିଏ ସବଡିଭିଜନ୍। 16 ନମ୍ବର ନବରଙ୍ଗପୁର, ନବରଙ୍ଗପୁରର ସବଡିଭିଜନ୍ ନବରଙ୍ଗପୁର, ଏହାର ଗୋଟିଏ ସବଡିଭିଜନ୍। 17 ନମ୍ବର ନୂଆପଡ଼ା, ନୂଆପଡ଼ାର ସବଡିଭିଜନ୍ ନୂଆପଡ଼ା, ଏହାର ଗୋଟିଏ ସବଡିଭିଜନ୍। 18 ନମ୍ବର ପୁରୀ, ପୁରୀର ସବଡିଭିଜନ୍ ପୁରୀ, ଏହାର ଗୋଟିଏ ସବଡିଭିଜନ୍। 19 ନମ୍ବର ବରଗଡ଼, ବରଗଡ଼ ସବଡିଭିଜନ୍ ବରଗଡ଼, ପଦ୍ମପୁର, ଏହାର ଦୁଇ ଗୋଟି ସବଡିଭିଜନ୍। 20 ନମ୍ବର ବଲାଙ୍ଗୀର, ବଲାଙ୍ଗୀରର ସବଡିଭିଜନ୍ ବଲାଙ୍ଗୀର, ଟିଟିଲାଗଡ଼, ପାଟଣାଗଡ଼, ଏହାର ତିନି ଗୋଟି ସବଡିଭିଜନ୍। 21 ନମ୍ବର ବାଲେଶ୍ୱର, ବାଲେଶ୍ୱରର ସବଡିଭିଜନ୍ ବାଲେଶ୍ୱର ଏବଂ ନୀଳଗିରି, ଏହାର ଦୁଇ ଗୋଟି ସବଡିଭିଜନ୍। 22 ନମ୍ବର ବୌଦ୍ଧ, ବୌଦ୍ଧର ସବଡିଭିଜନ୍ ବୌଦ୍ଧ, ଏହାର ଗୋଟିଏ ସବଡିଭିଜନ୍। 23 ନମ୍ବର ଭଦ୍ରକ, ଭଦ୍ରକ ସବଡିଭିଜନ୍ ଭଦ୍ରକ, ଏହାର ଗୋଟିଏ ସବଡିଭିଜନ୍। 24 ନମ୍ବର ମୟୂରଭଞ୍ଜ, ମୟୂରଭଞ୍ଜର ସବଡିଭିଜନ୍ ବାମନଘାଟ, ବାରିପଦା, କପ୍ତିପଦା, ପଞ୍ଚପୀର, ଏହାର ଚାରି ଗୋଟି ସବଡିଭିଜନ୍। 25 ନମ୍ବର ମାଲକାନଗିରି, ମାଲକାନଗିରିର ସବଡିଭିଜନ୍ ମାଲକାନଗିରି, ଏହାର ଗୋଟିଏ ସବଡିଭିଜନ୍। 26 ନମ୍ବର ଯାଜପୁର, ଯାଜପୁରର ସବଡିଭିଜନ୍ ଯାଜପୁର, ଏହାର ଗୋଟିଏ ସବଡିଭିଜନ୍। 27 ନମ୍ବର ରାୟଗଡ଼ା, ରାୟଗଡ଼ାର ସବଡିଭିଜନ୍ ରାୟଗଡ଼ା, ଗୁଣପୁର, ଏହାର ଦୁଇ ଗୋଟି ସବଡିଭିଜନ୍। 28 ନମ୍ବର ସମ୍ବଲପୁର, ସମ୍ବଲପୁରର ସବଡିଭିଜନ୍ ସମ୍ବଲପୁର, କୁଚିଣ୍ଡା, ରେଢ଼ାଖୋଲ, ଏହାର ତିନି ଗୋଟି ସବଡିଭିଜନ୍। 29 ନମ୍ବର ସୁନ୍ଦରଗଡ଼, ସୁନ୍ଦରଗଡ଼ ସବଡିଭିଜନ୍ ସୁନ୍ଦରଗଡ଼, ବଣାଇ, ପାନପୋଷ, ଏହାର ତିନି ଗୋଟି ସବଡିଭିଜନ୍। 30 ନମ୍ବର ସୁବର୍ଣ୍ଣପୁର ବା ସୋନପୁର, ଏହାର ସବଡିଭିଜନ୍ ସୁବର୍ଣ୍ଣପୁର, ବୀର ମହାରାଜପୁର, ଏହାର ଦୁଇ ଗୋଟି ସବଡିଭିଜନ୍। ଦେଖନ୍ତୁ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।